ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସପ୍ତମ ସ୍କନ୍ଦ ଦଶମ ଅଧ୍ୟାୟ। ପ୍ରହ୍ଲାଦେ ଅନୁଗ୍ରହ କରି ଅନ୍ତର ହେଲେ ଦଇତାରି। ପ୍ରସଙ୍ଗେ ମୟବଦ୍ଧ କଥା ଦଶମ ଅଧ୍ୟାୟର ବ୍ୟବସ୍ଥା। ନାରଦ ଉବାଚ। ବିଷ୍ଣୁର ବର ଲୋଭ ଶୁଣି ମନେ ବିଚାରେ ଭକ୍ତ ମଣି, ଭକ୍ତି ଯୋଗକୁ ବିଘ୍ନ ପ୍ରାୟେ ମଣି ପ୍ରହ୍ଲାଦ କଲା ଭୟେ। ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ଉବାଚ। ଭଗବାନ କହିଲେ, ନୃସିଂହ ଅବତାରେ ଭଗବାନ କ'ଣ କହିଲେ? କହିଲେ ତୁ କ'ଣ ବର ମାଗୁଛୁ ମାଗ। ପ୍ରହ୍ଲାଦ ଭାବୁଛି ଭକ୍ତି ଯୋଗକୁ ବିଘ୍ନ ପ୍ରାୟ ମଣି ପ୍ରହ୍ଲାଦ କଲା ଭୟେ। ପ୍ରହ୍ଲାଦ ମନରେ ଡରିଲା, ମୋର ଭକ୍ତି ଆଉ ହବନି କି, ବରଟା ମାଗିଦେଲେ ଯୋଉ ବର ପ୍ରଭୁ ତ ଦେଇଦେବେ, ଆଉ ଭକ୍ତି କୋଉଠି ଦେବେ, ସେଇଥିପାଇଁ ଡରିଲା। ପ୍ରହ୍ଲାଦ ଉବାଚ। ପ୍ରହ୍ଲାଦ କ'ଣ କହୁଛି? ଭୋନାଥ ଶୁଣ ଚକ୍ରଧର, ବର ପ୍ରସଙ୍ଗେ ମୋର ଡର। କାମେ ଆସକ୍ତ ପ୍ରାୟ ମଣି, ବର ଯାଚିଲୁ ଚକ୍ରପାଣି। ଆପଣ କହୁଛନ୍ତି ବର ମାଗେ, ହଁ, ସ୍ୱଭାବେ କାମେ ମୁଁ ଆସକ୍ତ, ବର ଲୋଭରେ ମୋହୁଚିତ। ମୋହର ମନ ତୋର ପାଦେ, ତୁ ମତେ ନ କଳ୍ପ ପ୍ରମାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବେ ସଂସାରେ। କାମେ ଭ୍ରମାଇ ଭୃତ୍ୟ ଚିତ, ଜାଣଇ ଭକ୍ତ କି ଅଭକ୍ତ। ପ୍ରହ୍ଲାଦ କହୁଛି, ପ୍ରଭୁ ଆପଣ ଭକ୍ତକୁ ବେଳେବେଳେ ତା ମନରେ କାମନା ଦେଇ ଦିଅନ୍ତି, ମୋ ଭକ୍ତ କ'ଣ ବର ମାଗୁଛି ମାଗୁ, ବର ଦେଇଦେବେ ମାନେ ଭଗବାନ ସେଇ ଜିନିଷ ତମକୁ ଦେଇଦେବେ। କିନ୍ତୁ ଭକ୍ତ ଯିଏ, ଭକ୍ତ ଜଣେ ଯଦି ହେଇଗଲା, ଭଗବାନ ସବୁବେଳେ ତା ପାଖେ ପାଖେ ରହିବେ, ବାନ୍ଧି ହେଇଯିବେ। ବୁଝିପାରିଲେ? ଭକ୍ତର ବୋଲେ ଯାହା ଭକ୍ତ କହିବ ପ୍ରଭୁ ସେଇ ବର ସେଇ କଥା କରିବେ। ସେଥିପାଇଁ କହୁଛନ୍ତି ପ୍ରଭୁ ଟିକେ ଭକ୍ତି ଦେବାକୁ ବହୁତ କୁଣ୍ଠାବୋଧ କରନ୍ତି, ଭକ୍ତି ଦେଇଦେଲେ ସରିଗଲା। ସେଥିପାଇଁ ବର କ'ଣ ମାଗୁଛ ମାଗ। ଆମେ ଓଷା ବାର ବ୍ରତ ଯୋଉ କରୁଛେ, ବର ଏଇ ବର ପ୍ରଭୁ ଦିଅନ୍ତୁ, ଭଗବାନ ସେଥିରେ ଖୁସି ଦେବେ, କିନ୍ତୁ ଭକ୍ତି ସହଜରେ ଦେବେନି। ପ୍ରାଇଭେଟ ଶକ୍ତି ପ୍ରଭୁଙ୍କର ଭକ୍ତି। କ୍ରମେ କାମେ ଭ୍ରମାଇ ଭୃତ୍ୟଚିତ, ଜାଣଇ ଭକ୍ତ କି ଅଭକ୍ତ। ଭଗବାନ କ'ଣ କରିବେ? ଆମର କାମନା ଦେଇଦେବେ। ଆମେ ସଂସାର କଥା ମାଗିବା, ପୁଅ ଝିଅ କଥା ମାଗିବା, ହେଲେ କ'ଣ ହବ? ଆମେ ଭ୍ରମିବା, ଆଉ ପ୍ରଭୁ କୋଉଠି ପାଇବା କହିଲ? ସେଥିପାଇଁ ଲେଖିଛନ୍ତି କାମେ ଭ୍ରମାଇ ଭୃତ୍ୟ ଚିତ୍ତ, ଜାଣଇ ଭକ୍ତ କି ଅଭକ୍ତ। ବା ସେ ଜାଣିପାରିବେ ଇଏ ପ୍ରକୃତରେ ମୋର ଭକ୍ତ ନା ନା ମାଗିବା ପାଇଁ। ବାସ୍ ବାସ୍, ଓଷା ବାର କରୁଛି, ମୋ ପାଖକୁ ଆସୁଛି, ମତେ ଖାଲି ମାଗିବ ହେଲା। ସେଇ ସଂସାର ବୀଜ ହୃଦେ ଗ୍ରନ୍ଥି, ତେଣେ ଭ୍ରମାଉ ମୋର ମତି। ସଂସାର ସେ କଥା ଭଲେ ଜାଣେ ମୁହିଁ, ଏଣୁ ଅନ୍ୟଥା ନ ଘଟଇ। କହୁଛି ପ୍ରଭୁ ମୁଁ ସେଗୁଡ଼ା ଜାଣିଛି, କାହିଁକି ନା ଆପଣ ଏଇ ତ ମାୟା ଦ୍ୱାରା ସଂସାରରେ ଆମକୁ ଭଟକଉଛନ୍ତି, କର୍ମ କରୁଛୁ କରୁଛୁ କରୁଛୁ, ଭଗବାନ ପାଇଁ ସମୟ ନାହିଁ। ହଁ, ତୋତେ ଆରାଧି ପ୍ରାଣୀ ଯେବେ, ତୋର ଆଶିଷ ଚିତ୍ତେ ଭାବେ। ଭୃତ୍ୟ ଲକ୍ଷଣ ତା ନ ଜାଣି, ଯେ ଆତ୍ମା ହିତ ନ ପ୍ରମାଣି। ବଣିକ ସ୍ୱଭାବ ତାହାର, ସେ କାହିଁ ତରିବ ସଂସାର। ହରି ହରି ବୋଲ। ତେଣୁ ଆମେ ଖାଲି ବେପାର କରୁଛୁ, ଏତେ ଟଙ୍କାର ଭୋଗ ଦେଲି, ଗୋଟେ ବଡ ଫଳ ଆଶା କଲି ନାଇଁ। ପ୍ରଭୁଙ୍କୁ ଧୂପ ଦୀପ ନଡ଼ିଆ କଦଳୀ ସବୁ କରେଇଦେଲି, ଦେଲି, ବେଶ ହେଇ କଲେ ପ୍ରଭୁ ତା ନାଗି ପ୍ରଭୁ ମୋର ଗୋଟେ କୋଟିଏ ଟଙ୍କାର ବିଲ୍ କରେଇଦିଅ ନାଇଁ। ବାସ୍ କାମନା ରହିଲା। ଯେ ଭୃତ ଇଷ୍ଟ ଆଶା କରେ, ଭୃତ୍ୟ ନ ବୋଲିବ ତାହାରେ। ଯୋଉ ଭୃତ୍ୟ ଚାକର ସବୁବେଳେ ନିଜର ମନସ୍କାମନା ପାଇଁ ମାଲିକକୁ ମାଗିବ, ତାହେଲେ ସେ ମାଲିକ ଖୁସି ହେବେ। ଆମ ଘରକୁ ଯିଏ ଆସିବ, ଦିନେ ଆସିବ, ମାଗିବ, ଆମେ ଦେଇଦେବା, ତାପରେ ଆସିବ ଆଉ କିଛି କମ୍ କି ଦେବା। ଏମିତି ବାରମ୍ବାର ଆସିଲା ତ ବିରକ୍ତ ହବନି? ଏ ଆସିଲାଣି ତ ମାଗିବ।
ନାଇଁ, ବାସ୍ ବାସ୍ ବାସ୍, ସେଇ କଥା କହୁଛ। ଯେ ସ୍ୱାମୀ ପଣେ ଇଷ୍ଟ ଦେଇ ତା ସ୍ୱାମୀ ପଣ ରହେ କାହିଁ? ନିଷ୍କାମ ଭକ୍ତ ମୁହି ତୋର, ତୁ ନାଥ ଭକତ ସୋଦର। ହରି ହରି ବୋଲ। ପ୍ରହ୍ଲାଦ କହୁଛି, ପ୍ରଭୁ ମୋର କାମନା ନାହିଁ, ମୁଁ ହଉଛି ନିଷ୍କାମ ଭକ୍ତ, ମୋର କାମନା କିଛି ନାହିଁ, କେବଳ ମୋର ପ୍ରଭୁ।
ମୁଁ ଏଥିପାଇଁ ଭକ୍ତି କରୁଛି
ନା ବାସ୍ ବାସ୍। ରାଜାର ସେବକ ଯେ ସନେ ବଞ୍ଚଇ ଆଜ୍ଞା ଅଲଙ୍ଘନେ, ତଥାପି ତୋର ତୋଷ ଅର୍ଥେ ତୋ ବାକ୍ୟ ପାଳିବା ଉଚିତେ, ମାଗଇ ବର ତୋର ପାଦେ ଯେ ମନ୍ତେ ନ ପଡ଼େ ପ୍ରମାଦେ। ହରି ହରି ବୋଲ। ହେଲେ ପ୍ରଭୁ, ତଥାପି ମୁଁ ଏଇ ବର ମାଗୁଛି, ଆପଣଙ୍କ ପାଦରେ ମୋର ମନ ରହୁ ବିଘ୍ନ ଅବିଘ୍ନରେ। ତେଣୁ ପ୍ରଭୁଙ୍କ ଆଡ଼କୁ ଭାବ ଆସିବା ପ୍ରଭୁଙ୍କ ଦୟା। ପ୍ରଭୁ ଦୟା ନ କଲେ ଭାବ ଆସିବ। ଏମନ୍ତ ବର ଦିଅ ମତେ, ତୋ ମାୟା ତରିବି ଯେ ମନ୍ତେ। କିଏ ମାଗୁଛି? ପ୍ରହ୍ଲାଦ କହୁଛି, ପ୍ରଭୁ ମତେ ଏଇ ବର ଦିଅ, ମୁଁ କେମିତି ସଂସାର ଉଦ୍ଧାର ପାଇବି। ହଁ। ଯେ କାମ ମୋର ହୃଦେ ରହି ବୃକ୍ଷ ପ୍ରରୋହ ପ୍ରାୟ ହୋଇ। ପ୍ରରୋହ ମାନେ ମୂଳ, ଗଛର ମୂଳ ଯେତେ ଦିନ ମାନେ ରହିଛି ସେ ଗଛ ବଞ୍ଚିଛି। ତେଣୁ ଆମର ମନ ଭିତରେ କାମନା ଯେତେ ପର୍ଯ୍ୟନ୍ତ ରହିଛି, ଆମର ଏ ମାଗିବାଟା ରହୁଛି ଥୟ ନାଇଁ। ପୁତ୍ର କୁସୁମ ଫଳ ଯେତେ ମୂଳ ସଂକୁଳେ ଜଡ଼େ ଚିତେ, ସେ ବୃକ୍ଷ ହୃଦୟରେ ନ ରହୁ ଭୋନାଥ ଏହି ବର ହେଉ। ସେ ଯୋଉ କାମନା ରୂପକ ବୃକ୍ଷ ଯେମିତି ମୋ ମନରେ ନ ରହୁ, ପ୍ରଭୁ ଏଇ ବର ଦିଅ। ଇନ୍ଦ୍ରିୟ ମନ ପ୍ରାଣ ସ୍ତୁତି ଆତ୍ମା ସ୍ୱଧର୍ମ ଧୃତି ମତି, ଲାଜ ସମ୍ପଦ ତେଜ ଜ୍ଞାନ ସତ୍ୟ ସନ୍ତୋଷ ବ୍ରତମାନ, ଯେ କାମେ ଏ ସର୍ବ ଦିଶନ୍ତି ସେ କାମୁ ରଖୁ ଦାଶରଥି। କାମ ସଂକଳ୍ପ ଯେତେ ଥାଇ ଯେ ଜନ୍ମେ ପ୍ରାଣୀ ତା ମୁଞ୍ଚଇ, ସେ ଜନ୍ମେ ମିଳେ ତା ସମୀପେ ତୋ ସମେ ଐଶ୍ୱର୍ଯ୍ୟ କଳ୍ପେ। ନମୋ ପୁରୁଷ ମହାତ୍ମନ ନୃସିଂହ ରୂପୀ ଭଗବାନ। ଓಂ ନୃସିଂହ ଭଗବାନ କି ଜୟ। ତୁ ବ୍ରହ୍ମ ପରମାତ୍ମା ତୁହି, ତୁ ହରି ତୋତେ ମୁଁ ନମଇ। ହରି ହରି ବୋଲ। ଏମନ୍ତେ ପ୍ରହ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ପ୍ରହ୍ଲାଦ ଏଇ ଯୋଉ କଥା ଗୁଡ଼ିଏ ସବୁ ପ୍ରଭୁଙ୍କୁ କହିଲା, କାମନା ରୂପକ ଗଛ ମୋ ହୃଦୟରେ ନ ରହୁ, ତା ମୂଳ ସହିତ ଆପଣ ଉପାଡ଼ି ଦିଅନ୍ତୁ। ହଁ, ତେଣୁ ଭଗବାନ ଖୁସି କଣ କହୁଛନ୍ତି? ହଁ, ଶ୍ରୀ ଭଗବାନ ଉବାଚ, ଏକାନ୍ତ ଭକ୍ତ ଯେ ମୋହର, ଏ ନିଶ୍ଚୟ ତାହାର ବ୍ୟବହାର। ହରି ହରି ବୋଲ। ପ୍ରଭୁ କହୁଛନ୍ତି, ଏଇ ତ ମୋର ଭକ୍ତ, ଯାହାର କାମନା କିଛି ନାହିଁ, ସେଇ ହଉଛି ମୋର ଏକାନ୍ତ ଭକ୍ତ। ଏ ନିଶ୍ଚୟ ତାହାର ବ୍ୟବହାର, ମୋ ଭକ୍ତର ଏମିତିଆ କାର୍ଯ୍ୟକଳାପ। ହଁ, କେବେ ମୋ ଆଶିଷ ନ କଳ୍ପେ ଯେ ଭୋଗ ଇହ ପରଲୋକେ, ତୋର ସଦୃଶ ଭକ୍ତ ଯେତେ ନିଷ୍କାମେ ଅଛନ୍ତି ଜଗତେ। ହରି ହରି। ପ୍ରଭୁ କହୁଛନ୍ତି, ପ୍ରହ୍ଲାଦ, ତୋରି ଭଳିଆ ମୋର ଯେତେ ଭକ୍ତ ଅଛନ୍ତି ତାଙ୍କର କାମନା ନାହିଁ, ଆଶା ନାହିଁ। ହଁ, ପ୍ରଭୁ ସବୁବେଳେ ମାଗୁନାହାନ୍ତି। ପ୍ରଭୁ କଣ ଦେବେନି? ଆମ ମନ ଜାଣି ଆମର କଣ ଦରକାର, ଆମ ପାଇଁ ଯାହାଟା ଭଲ ସେଇଟା ହିଁ ପ୍ରଭୁ ଦେବେ, ସେଇଟା ହିଁ ଠିକ। ଆମେ ଯାହା ମାଗିବା ସେଇଟା ହୁଏତ ଠିକ ହେଇନପାରେ, ଭୁଲ ବି ହେଇପାରେ, ନାଇଁ? ହଁ, ଦେଖ, ଅସୁର ଏତେ ବର ତପସ୍ୟା କଲା, ବର ମାଗିଲା, ମଲା ନା ନାହିଁ କୁହ? କାହା ହାତରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ପଶୁ ହାତରେ ମରିବିନି, ନର ହାତରେ ମରିବିନି, କଣ କଲେ ପ୍ରଭୁ? ବାସ୍ ବାସ୍। ତୁ ଏବେ ମୋର ବୋଲ କର, ଏ ଯେତେ କାଳ ମନନ୍ତର, ଦୈତ୍ୟ ସଂକୁଳ ମଧ୍ୟେ ରହି ଅତୁଲ୍ୟ ଭୋଗ ଭୁଞ୍ଜ ତୁହି। କହିଲେ ତୁ ଏଇ ଯୋଉ ଅସୁର ଭିତରେ ରହିଲେ ସୁଦ୍ଧା ତୁ ଅତୁଲ୍ୟ ଭୋଗ ଭୁଞ୍ଜ ତୁ।
ତୋ ମନରେ ଏଇ ଯୋଉ କାମନା ବାସନା ଆସୁରିକ ପ୍ରବୃତ୍ତି ଇଏ ନ ରହିବନି, ପ୍ରଭୁ କହିଲେ। ତୁ ମୋତେ ସର୍ବଭୂତେ ଭଜ, ଯଜ୍ଞ ଈଶ୍ୱର ରୂପେ ତେ ପୂଜା। ହରି ହରି ବୋଲ। କର୍ମ ବିନାଶୀ ଯୋଗ ବଳେ ସାଧଏ ଅବନୀ ମଣ୍ଡଳେ, ଶରୀର ଛାଡ଼ି କାଳ ବଳେ ପଶିବୁ ମୋ ପାଦ କମଳେ। ହରି ହରି ବୋଲ। ପ୍ରଭୁ କହିଲେ ତୁ ଯେତେବେଳେ ମରିଯିବୁ ମୋ ପାଦ କମଳେ ଯାଇ ସ୍ଥାନ ପାଇବୁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥବୁ ମୋତେ ଚିନ୍ତା କରୁଥିବୁ, ଯଜ୍ଞରେ ମୋତେ ପୂଜା କରୁଥିବୁ, ହଁ ପୂଜା କରି ଅସୁର କୂଳରେ ରହିଲେ ମଧ୍ୟ ତୁ ସବୁ ପ୍ରକାର ଐଶ୍ୱର୍ଯ୍ୟ ଭୋଗ କରିବୁ, ମଲା ପରେ ମୋତେ ପାଇବୁ। ତୁ ଯେତେ ସ୍ତୁତି କଲୁ ମୋତେ ସଂସାର ତାରଣ ନିମନ୍ତେ। କାଲି ଆମେ ଶୁଣିଥିଲେ, କହିଲେ ତୁ ଯେତେ ସ୍ତୁତି କଲୁ ତୋ ପାଇଁ କିଛି କହିନି, ସଂସାରର ମଙ୍ଗଳ। ତେଣୁ ଯୋଉ ଆମେ ମନ୍ତ୍ର ପଢୁଛେ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ, ଏଇ ମନ୍ତ୍ରଟି ଠିକ ସମସ୍ତଙ୍କ ପାଇଁ। ସର୍ବେ ହେଲେ ତମେ ବି ତା ଭିତରେ ରହିଲ ନା। ହଁ, ରଜନୀ ଅନ୍ତେ ପ୍ରାତ କାଳେ ଆନନ୍ଦେ ହୃଦୟ ନିଶ୍ଚଳେ, ଯେ ମତେ ସ୍ମରିବେ ତୋ ସଙ୍ଗେ ପାପ ନ ରହୁ ତାର ଅଙ୍ଗେ। ହରି ହରି ବୋଲ। କଣ କହିଲେ? ରଜନୀ ଅନ୍ତେ, ସକାଳର ପରେ, ହଁ ସନ୍ଧ୍ୟା, ହଁ ଅନ୍ତେ ପ୍ରାତ କାଳେ ସକାଳେ, ହଁ ଯିଏ ମତେ ସ୍ମରିବେ ତୋ ସଙ୍ଗେ, ମାନେ ପ୍ରହ୍ଲାଦ ଆଉ ନୃସିଂହ ଭଗବାନଙ୍କର ରୂପକୁ ଯିଏ ମନରେ ଆଣିବ ପାପ ରହିବ ନାହିଁ, ଭଗବାନ କହିଲେ। ଅଶେଷ କର୍ମ ବନ୍ଧ ପାଶ ତକ୍ଷଣେ ହୋଇବ ବିନାଶ। ହରି ହରି ବୋଲ। ଯିଏ ସ୍ମରଣ କରିବ ତାର ସବୁ ପ୍ରକାର ପାପ କଟିଯିବ, ବନ୍ଧ ପାଶ କଟିଯିବ। ରତ୍ନାକର ଆଇଲେଣି। ଏମନ୍ତେ ନର ହରି ବାକ୍ୟେ ଅସୁର ପୁତ୍ର ମନ ଶୋକେ, ପ୍ରହ୍ଲାଦ କର ଯୋଡ଼ି ପୁଣ କହେ ନୃସିଂହ ଅଗ୍ରତେଣ। ହରି ହରି ବୋଲ। ହଁ, ପ୍ରହ୍ଲାଦ ଏଇସବୁ ଭଗବାନ ତାକୁ ବର ଦେଲେ, ହଁ ତୁ ମଲେ ମୋ ପାଦରେ ଲୀନ ହବୁ। ତାପରେ ପ୍ରହ୍ଲାଦ ପୁଣି କଣ ପଚାରୁଛନ୍ତି? ପ୍ରହ୍ଲାଦ ଉବାଚ, ଶୁଣ ହେ ପ୍ରଭୁ ଭଗବାନ, ସକଳ ଭୂତେ ତୋର ସ୍ଥାନ। ହରି ହରି ବୋଲ। ତୁ ବରଦାତାଙ୍କ ଈଶ୍ୱର, ପିତାର ଅର୍ଥେ ମାଗେ ବର। ପ୍ରହ୍ଲାଦ କହୁଛି, ପ୍ରଭୁ ଆପଣ ତ ବର ଶ୍ରେଷ୍ଠ, ତେଣୁ ମୋ ବାପା ପାଇଁ ମୁଁ କିଛି ମାଗିବି। ତୁ ବ୍ରହ୍ମ ପ୍ରଭୁ ଚକ୍ର ପାଣି, ତୋର ମହିମା ସେ ନ ଜାଣି, ତୋତେ ନିନ୍ଦିଲା କୋପ ମନେ, ବୋଲେ ଈଶ୍ୱର ମୁଁ ଭୁବନେ। କହିଲେ ମୋ ବାପା କଣ କଲା ନା ମୁଁ ଈଶ୍ୱର ଏଇଆ କହିକିରି ଆପଣଙ୍କୁ ନିନ୍ଦା କଲା। ଭ୍ରାତ ମରଣେ କୋପ ବହି ତୋହର ମହିମା ନିନ୍ଦଇ। ଭାଇ କି ଆପଣ ମାରିଦେଲେ ବୋଲି ସେ ଆପଣଙ୍କୁ ନିନ୍ଦା କଲା। ତୋ ଭକ୍ତ ବୋଲି କରି ମୋତେ କ୍ରୋଧେ ହିଂସଇ ଅବିରତେ। ମୁଁ ଭକ୍ତ ବୋଲି ମତେ ସବୁବେଳେ ହିଂସା କରୁଛି ମୋ ବାପା। ସେ ପାପୁ ପିତାଙ୍କୁ ଧର ଭୋନାଥ ମାଗେ ଏହି ବର। ମୋ ବାପାଙ୍କୁ ଏ ପାପରୁ ଉଦ୍ଧାର କର ପ୍ରଭୁ। ଅମୃତ ପୂର୍ଣ୍ଣ ଦୃଷ୍ଟି ତୋର ପଡ଼ଇ ଯାହାର ଉପର। ହରି ହରି ବୋଲ। ପବିତ୍ର ଦୃଷ୍ଟି ମାତ୍ରେ ହୋଇ ଅଙ୍ଗେ ଦୂରିତ ନ ରହଇ, ଏମନ୍ତ ଶୁଣି ତା ବଚନ କହନ୍ତି ପ୍ରଭୁ ଭଗବାନ। ହରି ହରି ବୋଲ। ପ୍ରହ୍ଲାଦ କହୁଛି, ପ୍ରଭୁ ଆପଣଙ୍କ ଯୋଉ ଅମୃତ ଦୃଷ୍ଟି ଯାହା ଉପରେ ପଡ଼ିବ ସିଏ ବି ମୁକ୍ତି ପାଇଯିବ। ହଁ, ତେଣୁ ଆପଣ ଟିକେ ଦୟା କରନ୍ତୁ, ଅମୃତ ଦୃଷ୍ଟି ମୋ ବାପା ଉପରେ ପକାନ୍ତୁ। ହଁ, ଶ୍ରୀ ଭଗବାନ ଉବାଚ, କଶ୍ୟପ ମରିଚି ବିଧାତା ସହିତେ ଉଦ୍ଧରିଲୁ ପିତା, ଅପରେ କଳ୍ପେ ପିତୃ ଯେତେ ସର୍ବେ ପବିତ୍ର ତୋ ଚରିତେ। ହରି, ତୋର ଯେତେ ପିତୃପୁରୁଷ ସମସ୍ତେ ପବିତ୍ର ହେଇଛି।
ତାହାଙ୍କ କୂଳେ ତୋର ଜନ୍ମ, ତୁ ପୁତ୍ର ସକଳ ପାବନ। ଆଙ୍କ କୂଳରେ ତୋର ଜନ୍ମ, ତୁ ସମସ୍ତଙ୍କୁ ପବିତ୍ର କରିବୁ। ମୋର ଭକତ ଯହିଁ ଥାନ୍ତି ସମଦରସୀ ଶାନ୍ତମତି, ଜଗତେ ସାଧୁ ସେ ବୋଲାନ୍ତି, ପତିତେ ପବିତ୍ର କରନ୍ତି। ହରି ହରି ବୋଲ। ତେଣୁ ଯୋଉ ସାଧୁ ମୋ ଭକ୍ତ ଜଗତର କଲ୍ୟାଣ କରନ୍ତି, ସେ ପ୍ରହ୍ଲାଦ ତା ପାଇଁ କିଛି ମାଗୁନି। ପ୍ରାଣୀ ହିଂସନ ତାଙ୍କ ନାହିଁ, ଯେ ଉଚ୍ଚ ନିଚେ ଦେହ ବହି, ମୋହର ଭାବେ ନିତ୍ୟ ଥାନ୍ତି, ନିଷ୍କାମ ଭାବେ ମୋତେ ଚିନ୍ତି। ହରି ହରି ବୋଲ। ମୋ ଭକ୍ତ ଯିଏ ସବୁବେଳେ ମୋ ଭାବରେ ଥାଏ ଆଉ ନିଷ୍କାମ ଭକ୍ତି, ତାର କାମନା ନାହିଁ। ଯେ ପୁଣି ଥାନ୍ତି ତାଙ୍କ ପଛେ, ସେ ମୋର ଭକତ ପ୍ରତ୍ୟକ୍ଷେ। ତୁ ମୋର ଭକ୍ତ ମଧ୍ୟେ ସାର, ମହିମା ବର୍ଣ୍ଣିଲୁ ମୋହର। ହରି ହରି ବୋଲ। ଏଣୁ ତୁ ବୈଷ୍ଣବ ବର, ମୋର ବଚନ ଏବେ କର। ପ୍ରଭୁ କହୁଛନ୍ତି ପ୍ରହ୍ଲାଦକୁ, କହିଲେ ତୁ ତୋ ମନରେ ଯୋଉ ନିଷ୍କାମ ଭାବ ଅଛି, କାମନା ନାହିଁ। ଭଗବାନ ବର କହିଲେ ମାଗ। ପ୍ରହ୍ଲାଦ କହିଲା, ପ୍ରଭୁ ମୋର ବର କିଛି ଦରକାର ନାହିଁ, ମୋର ହୃଦୟରେ ଯୋଉ କାମନା ରୂପୀ ବୃକ୍ଷର ଚେର ଅଛି ତାକୁ ବି ଆପଣ ନଷ୍ଟ କରନ୍ତୁ, ମୁଁ କେବେ ବର ମାଗିବି ନାହିଁ, ମୋ ପାଇଁ ମୁଁ କିଛି ମାଗିବି ନାହିଁ, କ'ଣ ମୋର ଦରକାର ପ୍ରଭୁ, ଆପଣଙ୍କ ପାଦରେ ମୋର ମନ ରହୁ। ଏଇ ବର ମାଗିଲା ପ୍ରହ୍ଲାଦ। ତାପରେ ନିଜ ବାପା ପାଇଁ ମାଗୁଛି, ପ୍ରଭୁ ଆପଣଙ୍କ ସହ ବହୁତ ବିରୋଧାଭାସ କରିଛି ମୋ ବାପା, ଆପଣଙ୍କ ଭାଇ, ମୋ ବାପାର ଭାଇକି ଆପଣ ମାରିଥିଲେ ବୋଲି ମୋ ବାପା ମୋତେ ଦଣ୍ଡ ଦଉଛି, ମୋ ବାପାକୁ ଟିକେ ଅମୃତ ଦୃଷ୍ଟିରେ ପ୍ରଭୁ ଅନାନ୍ତୁ। ହଁ, ପ୍ରଭୁ କହିଲେ ହଉ, ତୋ ପିତୃପୁରୁଷ ତୋ ଲାଗି ସମସ୍ତେ ପାପରୁ ମୁକ୍ତ ହେବେ। ତାପରେ କହୁଛନ୍ତି ତୁ ହଉଛୁ ଭକ୍ତ ଭିତରେ ଶ୍ରେଷ୍ଠ, ବର ମାନେ ଶ୍ରେଷ୍ଠ। ଏଣୁ ତୁ ବୈଷ୍ଣବ ବର, ମୋର ବଚନ ଏବେ କର। ପ୍ରଭୁ କହୁଛନ୍ତି ମୋର ଭକତ ଜନ ଯେତେ ଯତ୍ନ କରନ୍ତି ପିତୃ ଅର୍ଥେ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ମୋର ଯିଏ ଭକ୍ତ ସିଏ ବାପା ମାନଙ୍କ ପାଇଁ ବେଶୀ ଯତ୍ନବାନ ହୁଅନ୍ତି। ବାପା ପାଇଁ ବର ମାଗୁଛି କିଏ? ପ୍ରହ୍ଲାଦ। ନିଜ ପାଇଁ କିଛି ମାଗିଲାନି। ପୁତ୍ର ସ୍ୱଧର୍ମ ଏବେ ଭାର, ପିତାଙ୍କୁ ପ୍ରେତୁ କର ପାର। ତେଣୁ ଇଏ ହଉଛି ପୁତ୍ରର ସ୍ୱଭାବ ହବା ଦରକାର, ପିତାମାତାଙ୍କୁ ପ୍ରେତ ଜନ୍ମରୁ ପାର କରିଦେବ। କାହିଁକି ନା ଭକ୍ତ ହେଲେ ସିନା ପାର କରିବେ। ଭକ୍ତ ଯଦି ନ ହବ ଆଉ ପିତାମାତା କେମିତି ଉଦ୍ଧାର ପାଇବେ? ହଁ, ସେଇଆ କହୁଛନ୍ତି। ମୋ ଅଙ୍ଗ ସ୍ପର୍ଶରୁ ତୋ ତାତ ସ୍ୱଭାବେ ହୋଇବ ମୁକତ। ହରି ହରି ବୋଲ। ମୋ ଅଙ୍ଗ ଯୋଉ ସ୍ପର୍ଶ ହେଲା ତୋ ବାପାର, ଧରିଛନ୍ତି ନୃସିଂହ ଅବତାର ଧରିଛନ୍ତି କୋଳରେ, ନଖରେ ବିଦାରଣ କଲେ, ସେଥିପାଇଁ ତୋ ବାପା ମୁକ୍ତି ପାଇବ। ବେଦବାଦୀଙ୍କ ବାକ୍ୟ ଅର୍ଥେ ତର୍ପଣ କର ପିତୃ ଅର୍ଥେ, ମୋ ପାଦେ ମନ କର ସ୍ଥିର, ପିଣ୍ଡେ ତୁ ପିତାଙ୍କୁ ଉଦ୍ଧର। ହରି ହରି ବୋଲ। ତେଣୁ ତୁ ମୋ ପାଦରେ ମନ ଦେ, ତୋ ବାପାକୁ ପିଣ୍ଡ ତର୍ପଣ କର, ପ୍ରଭୁ କହିଲେ। ନାରଦ ଉବାଚ, ନୃସିଂହ ଆଜ୍ଞା ଘେନି ଶିରେ, ପିତାର କର୍ମ ଗଙ୍ଗା ତୀରେ। କିଏ କଲା? ପ୍ରହ୍ଲାଦ। ଆନନ୍ଦେ ଦାନବର ବଳା, ପିତୃତର୍ପଣ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ, ପ୍ରହ୍ଲାଦର ଅଭିଷେକେ। କ୍ଷିତି ମଣ୍ଡଳେ କଲେ ରାଜା, ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା, ଆନନ୍ଦ ମନେ ସେ ବିଧାତା। ସର୍ବଦେବଙ୍କୁ ଘେନି ସଙ୍ଗେ, ମିଳିଲେ ନରସିଂହ ଆଗେ। ଆନନ୍ଦେ କର ଦେଇ ଶିରେ, ପବିତ୍ର ବାକ୍ୟ ସ୍ତୁତି କରେ। ହରି ହରି ବୋଲ। ମାଇକଟା ଇଆଡ଼କୁ ଦେଇଛନ୍ତି, ମାଇକଟା ଇଆଡ଼କୁ ଦେଇଛନ୍ତି। ହଁ, ତମକୁ ଟିକେ ବଙ୍କେଇ ଦବନି? ହଁ, ଇଆଡ଼କୁ ପ୍ରଭୁଙ୍କ ଆଡ଼କୁ ଦଉଛ ଭଲ କି? ହଁ, ହଉ। ହଁ।
ବ୍ରହ୍ମା ଉବାଚ, ସବୁ ଦେବତା ମାନେ ଆସିଲେ ସ୍ତୁତି କରିବେ। ଭୋ ଦେବ ଦେବଙ୍କର ବର, ଅଖିଳ ଲୋକ ସୃଷ୍ଟି କର, ଭୂତ ଭାବନ ପୂର୍ବ ବିଧି, ତୁ ନାଥ କରୁଣା ବାରିଧି, ଲୋକ ସନ୍ତାପିଏ ଅସୁର, ଗୋନାଥ କଲୁ ତୁ ସଂହାର। ବ୍ରହ୍ମା କହୁଛନ୍ତି ଏଇ ଯୋଉ ଅସୁର ଲୋକମାନଙ୍କୁ ହଇରାଣ କରୁଥିଲା, ଆପଣ ରକ୍ଷା କଲେ। ମୋହର ତହୁଁ ବର ପାଇ, ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ, ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ଦେଇଛନ୍ତି ବ୍ରହ୍ମା ବର ହେଲା। ତୁ ନାଥ ତାହାକୁ ସଂହାରି, ରଖିଲୁ ବେଦ ମାର୍ଗ ଶିରି। ବର ସମସ୍ତେ ଦେଇଦେବେ, ବ୍ରହ୍ମା ଦେଇଦେବେ, ଶିବ ଦେଇଦେବେ, କିନ୍ତୁ ସମାଧାନ କରିବେ ଭଗବାନ ବିଷ୍ଣୁ। ହଁ, ଅବତାର ହେଲେ। ତାହାର ପୁତ୍ର ଭାଗ୍ୟବନ୍ତ, ଦୁର୍ଲଭ ବିଷ୍ଣୁଙ୍କ ଭକତ। ହରି ହରି ବୋଲ। ତାକୁ ରଖିଲୁ ପିତା ମାରି, ମରଣ ସଙ୍କଟୁ ଧରି। ହରି ହରି ବୋଲ। ତେଣୁ ତୋ ଭକ୍ତକୁ ରକ୍ଷା କଲୁ ତା ବାପାକୁ ମାରିକିରି। ମାରିଲେ ହିରଣ୍ୟକଶିପୁକୁ। କାହିଁକି ମାରିଲେ? ଏ ଭକ୍ତ ପାଇଁ ନା। ଏତେ ଉତ୍ପାତ ହେଲା, ଶେଷକୁ ପୁଅକୁ ବି ମାରିଦେବାକୁ ଚେଷ୍ଟା କଲା। ଭଗବାନଙ୍କୁ ଡାକୁଥିଲେ। ଏ ନରସିଂହ ରୂପ ତୋର ଧ୍ୟାନେ ସ୍ମରଣ ସଙ୍କଟୁ ଧରି, ଏ ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବେ ଯେତେ ନର, ସେ ସର୍ବ ସଙ୍କଟୁ ତରିବେ, ସ୍ମରଣୀ ମରଣ ଜିଣିବେ। ହରି ହରି ବୋଲ। ତେଣୁ ଏଇ ଯୋଉ ନରସିଂହ ରୂପ ଯିଏ ଧ୍ୟାନ କରିବ, ମରଣ ବି ସେ ତରିଯିବ, ମୁକ୍ତି ପାଇଯିବ। ହଁ, ଏମନ୍ତେ ବ୍ରହ୍ମାର ସ୍ତବନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ, ଶୁଣ ବିଧାତା ମୋ ଉତ୍ତର, ତପ ସନ୍ତୋଷେ ଯେ ବାବର, ନ ଦେବୁ ଅସୁରଙ୍କ ମଧ୍ୟେ, ତପ ସମାଧି ଯୋଗ ସାଧେ। ଏମିତିଆ ବର ଦବନି। ପ୍ରଭୁଙ୍କୁ ଦେଖିଲ, ନରସିଂହ ଅବତାର ନେବା ପଡେ। କାରଣ ସେ ବର ମାଗିଲା ହିରଣ୍ୟକଶିପୁ, ମୁଁ ମଣିଷ ହାତରେ ମରିବିନି, ପଶୁ ହାତରେ ମରିବି। ତାହେଲେ ଆଉ କୋଉଥିରେ ମରିବି? ଏତେ ଉତ୍ପାତ ହେଲା, ପ୍ରଭୁ ଆଉ କୋଉଥିରେ ମାରିବେ? ସେଥିପାଇଁ ନରସିଂହ ଅବତାର ନେଲେ ନା, ନହେଲେ କାହିଁ ନେଇଥାନ୍ତେ? ମଣିଷରେ ମରିବନି, ପଶୁରେ ବହୁତ ରୂପ ନେଇ। ଦୁଷ୍ଟ ପ୍ରାଣୀକି ବରଦାନ, ସର୍ପକୁ ଯେନେ କ୍ଷୀର ପାନ। ହରି ହରି। ପ୍ରଭୁ କହୁଛନ୍ତି ବ୍ରହ୍ମାଙ୍କୁ, ତମେ ଏଇ ଯୋଉ ଦୁଷ୍ଟ ପ୍ରାଣୀକି ବରଦାନ କାହିଁ ଦଉଛ? କଣ ନା ସର୍ପକୁ ଯେନେ କ୍ଷୀର ପାନ, ତମେ ସାପକୁ ଘରେ ରଖିବ, କ୍ଷୀର ଦବ, କହିବ କାମୁଡ଼ିବୁନୁ, କାମୁଡ଼ିବନି? ତା ପ୍ରକୃତି ବା କାମୁଡ଼ିବ। ତେଣୁ ତମେ ଏମିତିଆ ବର ଦଉଛ କାହିଁକି? ଭଗବାନ ଦେଖିଲେ। ହଁ, ନାରଦ ଉବାଚ, ବ୍ରହ୍ମାଙ୍କୁ ବୋଧିଏ ବଚନ, ସେ ସ୍ଥାନୁ ହେଲେ ଅନ୍ତର୍ଧ୍ୟାନ। ହରି ହରି ବୋଲ। ତକ୍ଷଣେ ଗଲେ ନିଜ ପୁରୀ, ବ୍ରହ୍ମା ପୂଜିତ ନର ହରି। ହରି ହରି ବୋଲ। ଭଗବାନ କୋଉଠି ଗଲେ? ବୈକୁଣ୍ଠ। ଆସିଥିଲେ, କାମ ସରିଗଲା, ବୈକୁଣ୍ଠକୁ ପଳେଇଲେ। ଜୟ ଶବଦ ତ୍ରିଭୁବନେ, ପ୍ରହ୍ଲାଦ ଦେଖି ତୋଷ ମନେ, ଶିରେ ବନ୍ଦିଲା ବ୍ରହ୍ମା ପାଦ, ଭକ୍ତିରେ ହୋଇ ଗଦ ଗଦ। ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ, ସନ୍ତୋଷ ସନ୍ତୋଷ ହୋଇ ପଦ୍ମଯୋନି, ସଙ୍ଗେ ସପତ ଋଷି ଘେନି। ପ୍ରହ୍ଲାଦେ ସ୍ଥାପି ରାଜପଦେ, ଦୈତ୍ୟ ଦାନବଙ୍କର ମଧ୍ୟେ। କିଏ? ବ୍ରହ୍ମା ସାତ ଋଷି ନେଇକି ଆସିଥିଲେ, ପ୍ରହ୍ଲାଦକୁ ରାଜା କରେଇଲେ। କାରଣ ତା ବାପାକୁ ମାରିଦେଲେ ପ୍ରଭୁ, ରାଜା କରେଇଲେ ପ୍ରହ୍ଲାଦକୁ। ଆଶିଷ ଦେଲେ ଦେବଗଣେ, ହସ୍ତ ପ୍ରସାରୀ ଜଣେ ଜଣେ ଆଶୀର୍ବାଦ କଲେ। ପୂଜିଲା ବ୍ରହ୍ମା ଆଦି ମୂଳେ, ଇନ୍ଦ୍ରାଦି ଦଶ ଦିଗ ପାଳେ, ଅସୁର ପୁତ୍ରେ ସୁପୂଜିତେ, ସର୍ବେ ପରମାନନ୍ଦ ଚିତେ। ସ୍ୱସ୍ଥାନେ ଗଲେ ଦେବଗଣ, ଏବେ ହୋ ଧର୍ମ ସୁତ ଶୁଣ, ଜୟ ବିଜୟ ବେନି ଭାଇ, ବିଷ୍ଣୁ ଭୁବନ ଦ୍ୱାରେ ଥାଇ। ଇଏ କିଏ ଥିଲେ? ଜୟ ବିଜୟ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ହଁ, ବ୍ରହ୍ମା କୁମର ସାପ ଫଳେ ଜନ୍ମ ଲଭିଲେ ଦିତି କୋଳେ, ବୈରୀ ଭାବ ହରି ପାଦେ କରି ଲଭିବେ ମୋକ୍ଷ ପଦେ। ହରି ହରି ବୋଲ। ସେ ବର ପାଇଥିଲେ, ଜୟ ବିଜୟ ଅସୁର ଜନ୍ମ ପାଇବେ, ପ୍ରଭୁଙ୍କୁ ବିରୋଧ କରିବେ, ତାହେଲେ ପ୍ରଭୁ ଯିବେ ତାଙ୍କୁ ଉଦ୍ଧାର କରିବେ। ନାଇଁ, ବର ପାଇଲେ। ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ, ରାକ୍ଷସୀ ଗର୍ଭେ ଅବତାର ରାବଣ କୁମ୍ଭକର୍ଣ୍ଣ ବୀର। ଗୋଟିଏ ଜନ୍ମ ଗଲା, ତାପରେ ତିନି ଜନ୍ମ ହେବେ। ତାପରେ ଜନ୍ମ ହେଲା ରାବଣ କୁମ୍ଭକର୍ଣ୍ଣ ଜୟ ବିଜୟ। ସେ ବିରୋଧାଭାସ କରିବେ ରାବଣ, ହଁ, ରାମଙ୍କ ହାତରେ ମରିବେ। ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ ରାବଣ। ରାମ ଚରଣେ ଚିତ୍ତ ଦେଇ ସଂଗ୍ରାମେ ମଲେ ବେନି ଭାଇ। ଦ୍ୱିତୀୟ ଜନ୍ମ ଗଲା। ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୂଳେ। ହଁ, ଦ୍ୱାପର ଯୁଗରେ ଇଏ ଗଲା ତ୍ରେତୟା ରାମ, ଏ ଦ୍ୱାପର ଯୁଗରେ ପୁଣି ଯେ ଦନ୍ତ ବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳ, ବୈରାନୁବନ୍ଧେ ହରି ଦେହେ ସାଯୁଜ୍ୟ ଲଭିଲେ ସମୂହେ। ଏ ଯୋଉ ବାହାଘର ପାଇଁ ଆସି ଯୁଦ୍ଧ କରିଥିଲେ, ରୁକ୍ମିଣୀ ହରଣ କରିଥିଲେ ପ୍ରଭୁ, ସେ ଦନ୍ତବକ୍ର ଶାଲ୍ୟ ତାଙ୍କୁ ସବୁ ପ୍ରଭୁ ମାରିଥିଲେ ନା। ଶିଶୁପାଳ ମୁଣ୍ଡ କାଟିଥିଲେ। ଶିଶୁପାଳକୁ ବାହାଘର ହବାକୁ ରୁକ୍ମିଣୀଙ୍କର ନଥିଲା, ଠିକ କରିଥିଲା ତା ଭାଇ। ଆମେ ପଢିବା ପଛ। ଏମନ୍ତ ଯେତେ ରାଜା ଗଣେ ବିଷ୍ଣୁ ନିନ୍ଦିଲେ ରିପୁପଣେ, ଅନ୍ତେ ପାଇଲେ ବିଷ୍ଣୁ ଗତି କୀଟ ଯେ ସନେ ପେଶ ସ୍କୃତି। ହରି ହରି ବୋଲ। ଯେ ପ୍ରାଣୀ ଯେମନ୍ତେ ଭଜଇ ହରି ଭକତି ଦୃଢ଼େ ବହି, ସେହି ପ୍ରକାରେ ଲଭେ ଗତି ଯେନେ ଚୈଦ ଆଦି ନୃପତି। ଚୈଦ ମାନେ ଚେଦିରାଜ ଶିଶୁପାଳ। ତେଣୁ ଯୋଉ ଭକ୍ତ ଯେମିତି ଭାବ କରେ ପ୍ରଭୁ ତାକୁ ସେଇ ଭାବ ଦିଅନ୍ତି, ସେମିତି ଆକାରରେ ତାକୁ ରକ୍ଷା କରନ୍ତି। ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର, ଯେବେ ପୁଛିଲୁ ମୋତେ ଭାବେ ସେ ହରି ଚରିତ ପ୍ରସ୍ତାବେ। ସେ ସର୍ବ ପ୍ରଶ୍ନ ତୋ ଅଗ୍ରତେ କହିଲୁ ଯଥାଶକ୍ତି ମତେ, ଏ କୃଷ୍ଣ କଥା ସୁଧାରସ ଆଦି ଅସୁରଙ୍କ ବିନାଶ। ପ୍ରହ୍ଲାଦର ଏ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ, ଜ୍ଞାନ ବିରକ୍ତି ଭକ୍ତି ବଳେ ରହିଲା କୃଷ୍ଣ ପାଦ ତଳେ। ହରି ହରି ବୋଲ। ତାହେଲେ ପ୍ରହ୍ଲାଦର ଜ୍ଞାନ ଭକ୍ତି ଆ ଦ୍ୱାରା ଭଗବାନଙ୍କର ପାଦ ତଳେ ଭଗବାନ ବର ଦେଲେ, ମୋ ପାଦରେ ତ ମନ ରହିବ। ଭଗବାନ ଚାହିଁଲେ ରହିବ, ନହେଲେ ଭକ୍ତର ରହିବନି, ଭଟକି ଯିବ। ମୁନେରପି ମତି ଭ୍ରମ। ମୁନିମାନେ ଏତେ ତପସ୍ୟା କରୁଛନ୍ତି, ଯଦି ଟିକେ ଅହଙ୍କାର ଭାବ ଆସି ଯାଉଛି, ଭଟକେଇ ଦଉଛନ୍ତି ପ୍ରଭୁ। ହଁ, ବିଷ୍ଣୁର ସୃଷ୍ଟି ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ, ଦେବଦାନବଙ୍କର ସ୍ଥାନ କେବେ ବା ହୋଏ ନୋହେ ଭିନ୍ନ। ଅଶେଷ ବୈଷ୍ଣବ ଧର୍ମ ପ୍ରସ୍ତାବେ ବର୍ଣ୍ଣିଲୁ ଏ ମାନ। କୃଷ୍ଣ ମହିମା ପୁଣ୍ୟବାଣୀ ଯେ ନର ଶ୍ରୁତି ମାର୍ଗେ ଶୁଣି। ଶ୍ରୁତି ମାନେ କାନ। ଲୋକେ କହନ୍ତି ଶ୍ରଦ୍ଧାର ସେ ସର୍ବଦୁରିତ ସେ ବିନାଶେ। ଏ ଆଦି ପୁରୁଷଙ୍କ କଳା ଶ୍ରୀ ନରସିଂହ ରୂପ ଲୀଳା। ହରି ହରି ବୋଲ। ଅସୁର ପତି ବଧ ବାଣୀ ଯେ ମୁଖେ କହେ କର୍ଣ୍ଣେ ଶୁଣି, ସନ୍ଥ ପ୍ରବର ପୁଣ୍ୟ କଥା ଅଶେଷ ମୁନି ମଧ୍ୟେ ଗୀତା। ପ୍ରସ୍ତାବେ ଶୁଣି ଜନମଦେ ନିର୍ଭୟେ ଯାନ୍ତି କୃଷ୍ଣ ପାଦେ। ହରି ହରି ବୋଲ। ଯିଏ ଏଇସବୁ ଚରିତ ଶୁଣିବ ତାର ମନ ଭଗବାନଙ୍କ ଆଡ଼କୁ ନିର୍ଭୟରେ ଯିବ, ପ୍ରଭୁ ଦୟା କରିବେ। ତୁ ଯେ ପାଣ୍ଡୁଙ୍କ କୂଳେ ଜାତ ନୃଲୋକେ ମହାଭାଗ୍ୟବନ୍ତ। କିଏ? ପରୀକ୍ଷିତ ରାଜା।
ଲୋକ ନିଷ୍ଠାରେ ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ ମିଳନ୍ତି ଘେନି ତୋର ଭାବ, ତୋ ଗୃହେ ବସେ ପଦ୍ମନାଭ। ହରି ହରି ବୋଲ। ଯାର ମହିମା ଦେବ ଗଣେ ଲୋଡ଼ି ନ ପାନ୍ତି ବେଦ ବଣେ।
ଯାହାଙ୍କର ଭାବ ବେଦ ଯିଏ ପଢୁଥିବ ସିଏ ପାଇବନି, କେବଳ ଭକ୍ତି ଭକ୍ତ ପାଇବ।
ଯେ ବ୍ରହ୍ମ ନିର୍ବାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ, ସେ ପ୍ରିୟ ସୁହୃଦ ତୋହର ସୋଦର ମାତୁଳ କୁମର, ସକଳ ଆତ୍ମା ସେ ପୂଜିତ ଅଖିଳ ଗୁରୁ ଦୈବତ। ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ, ବସ୍ତୁ ବୁଦ୍ଧିରେ ଭାବ ଚିନ୍ତି କେବେ ହେଁ ବର୍ଣ୍ଣି ନ ପାରନ୍ତି। ହରି ହରି ବୋଲ।
ତେଣୁ ଭଗବାନଙ୍କର କଥା, ଭଗବାନଙ୍କର ଲୀଳା କହନ୍ତି ବଢିବ, ସରେନି। ଭାଗବତ ଆମେ କଣ କହିବା? ବଢିବ, ସରିବ ବୋଲି କେବେ କହିବ ନାହିଁ। ଭଗବାନ କଥା ଅସରନ୍ତି, ଭଗବାନ ଅନନ୍ତ, ତାଙ୍କ କଥା ବି ଅନନ୍ତ, ତାଙ୍କ କଥାର ସୀମା ନାହିଁ। ହଁ, ମାନେ ତମେ ସମୁଦ୍ରକୁ କାଳି କରିଦିଅ, ଗଛ ବୃକ୍ଷକୁ ଲେଖନୀ କରିଦିଅ, ତଥାପି ଅସରନ୍ତି ରଙ୍ଗ।
ମୌନେ ଭକ୍ତି ଯୋଗେ ଭଜି କେବେ ହେଁ ନ ପାରନ୍ତି ଖୋଜି। ହରି ହରି ବୋଲ। ସେ ବୈଷ୍ଣବ ଜନଗତି ତୋ ପାଦେ ରହୁ ମୋର ମତି। ହରି ହରି ବୋଲ। ସେ ହରି ତୋତେ ଦୟା କରୁ, ତୋ ଯଶ ଜଗତେ ବିସ୍ତାରୁ। ପୂର୍ବେ ଯେ ଦେବାସୁର ଯୁଦେ ରୁଦ୍ରଙ୍କୁ ରଖିଲା ପ୍ରମାଦେ, ସେ ତୋର କରୁ ସର୍ବଶୁଭ ସର୍ବଦା ଲାଭ ତାର ଭାବ। ଏ ବାଣୀ ମୁନି ମୁଖୁ ଶୁଣି କପାଳେ ଦେଇବେନି ପାଣି। ବୋଲେ ନାରଦ ମୁଖ ଚାହିଁ ଭୋ ମୁନି କର ମୋତେ ତ୍ରାହି। ହରି ହରି ବୋଲ। ଯୁଧିଷ୍ଠିର ଉବାଚ।
ଯୁଧିଷ୍ଠିରକୁ ନାରଦ ଏଇସବୁ କଥା କହୁଛନ୍ତି, ହେଲା।
କହ କେବଣ କାଳେ ହରି ଈଶ୍ୱର ତ୍ରାସ ଦୂର କରି ଅସୁର ବଳ କଲେ ନାଶ, ଯେ ହରି ଜଗତ ବିଶ୍ୱାସ। ଏମନ୍ତ ଧର୍ମ ସୁତ ବାଣୀ ଶୁଣି କହନ୍ତି ବ୍ରହ୍ମ ମୁନି। ନାରଦ ଉବାଚ।
ଶୁଣ, ଶ୍ରୋତା, ବକ୍ତା ଆଉ ଯିଏ ପ୍ରଶ୍ନ କରିବ, ପୁଛିବ, ପଚାରିବ, ତିନି ଜଣ ଉଦ୍ଧାର ପାଇବ। ଯିଏ ପଢିବ, ଯିଏ ଶୁଣିବ, ଯିଏ ପ୍ରଶ୍ନ ପଚାରିବ, ସିଏ ତିନି ଜଣ ଯାକ ସମାନ ଉଦ୍ଧାର ପାଇବେ। ପଚାରୁଛନ୍ତି ଯୁଧିଷ୍ଠିର ନାରଦ। ନାରଦ କଣ କହୁଛନ୍ତି?
ନାରଦ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ, ଅସୁର ପଳାଇ ବିଷାଦେ ମୟ ଦୈତ ବେନି ପାଦେ, କାତରେ ପଶିଲେ ଶରଣ ଭଗ୍ନ ସଂକଳ୍ପେ ବୀରଗଣ। ମୟ ଦୈତ ତାହା ଚାହିଁ ଅସୁର ଗଣେ ଦୟା ବହି, ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର, କାଞ୍ଚନ ରପ୍ୟ ଲୋହମୟ ଦେଖି ତ୍ରିଦଶେ କଲେ ଭୟ, ଲଖି ନ ପାରି ତାକୁ ଭଲେ ତାଗତି ଯିବା ଆସିବାରେ। ବିତର୍କି ନୋହେ ପରିଚ୍ଛଦ ପୂରିତ ଅଶେଷ ଆୟୁଧ।
ପୂର୍ବରେ ଦେବତା ଅସୁର ଭିତରେ ଯୁଦ୍ଧ ହେଲା। ଅସୁର ପଳାଇ ବିଷାଦେ ମୟ ଦୈତ ବେନି ପାଦେ। ଅସୁର ଯାଇକିରି ଗୋଟା ଅସୁର ମୟ ଦୈତ୍ୟ ତା ପାଦରେ ଶରଣ ନେଲେ।
ସେ ରଥେ ବସି ଦୈତ୍ୟ ଗଣେ ଦେବଙ୍କୁ ଆବୋରିଲେ ରଣେ।
ସେ ମୟ ଦୈତ୍ୟ ଯୋଉଟା କଲା, ତାର ଆୟୁଧ ଗୋଟା କଲା, ତା ରଥ ତା ଦେହରେ ବସିକିରି ନାଇଁ ଦେବତା ମାନଙ୍କୁ ସବୁ ଘେରିଗଲେ ଅସୁରମାନେ।
ତିନି ଭୁବନ ଲୋକ ଶିରି ନାଶନ୍ତି ବୈରୀ ସୁମରି।
ସମସ୍ତଙ୍କୁ ନଷ୍ଟ କରି ପକେଇଲେ ଅସୁର ଗୁଡା। ଭାବିଲେ ମାନେ ସବୁ ଶତ୍ରୁ। ହଁ।
ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ଅତିରକେ। ଓଁ ନମ ଶିବାୟ। ଡାକନ୍ତି ରଖ ତ୍ରିଲୋଚନ ତୋ ପାଦେ ପଶିଲୁ ଶରଣ। ଓଁ ନମ ଶିବାୟ।
ଭୁବନେ ରହି ନ ପାରିଲୁ, ଅସୁର ଭୟେ ପଳାଇଲୁ।
ଦେବତା ମାନେ ଅସୁର ପଳେଇ ମାରିଦେବେ।
ତ୍ରିପୁରେ ରହି ଅଲକ୍ଷିତେ, ପ୍ରଜା ନାଶିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନ, ବୋଲନ୍ତି ମଧୁର ବଚନ। ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ।
ଭଗବାନ କହିଲେ, ଶିବଶଙ୍କର କହିଲେ, ତମେ ଡରନି, ମୁଁ ଅସୁରକୁ ମାରିବି।
ଏମନ୍ତ କହି ତ୍ରିଲୋଚନ, ହସ୍ତେ ଘେନିଲେ ଶରାସନ। ଶର ସନ୍ଧାନେ ସେ ବିମାନେ, ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରାଚ ତେଜୋମୟ, ପ୍ରକାଶେ ସୂର୍ଯ୍ୟ ରଶ୍ମି ପ୍ରାୟ।
ଭଗବାନ ଶର ଚାଲିଲେ।
ଅଦୃଶ୍ୟ ପୁର ଦୃଶ୍ୟ ହୋଏ, ଭେଦିଲା ଅସୁରଙ୍କ ଦେହେ।
ସେ ଯୋଉ ଶର ଅଦୃଶ୍ୟ ପୁର ଦୃଶ୍ୟ ହୁଏ, ଭଗବାନଙ୍କର ଶର ମହିମାରେ ଅସୁରମାନେ ଲୁଚିଥିଲେ ମାୟା କରି, ସେ ସବୁ ଦେଖାଗଲେ। ହଁ, ପ୍ରଭୁ ଶର ଅସୁରଙ୍କ ଉପରକୁ ମାରିଲେ।
ଶିର ହୃଦୟ କର ଛିଡ଼ି, ପଡ଼ିଲେ ମହି ତଳେ ମାଡ଼ି।
ଅସୁରମାନେ
ଜୀବନ ଛାଡ଼ିଲେ ଥୋକାଏ, ଘୋର ପ୍ରଚଣ୍ଡ ଶର ଘାଏ।
ପ୍ରଚଣ୍ଡ ଶର ମାରିଲେ ଭଗବାନ ଶିବଶଙ୍କର।
ମୟ ଦଇତ ଦେଖି ତାହା, ଅସୁର ବଳେ କରି ଦୟା। ମିଳିଲା ଅସୁର ସମୀପେ, ପ୍ରତ୍ୟକ୍ଷେ ପ୍ରକ୍ଷେପ କଲା ସୁଧା କୂପେ। ଅମୃତ ରସ ଜଳ ସଙ୍ଗେ, ଲାଗିଲା ଅସୁରଙ୍କ ଅଙ୍ଗେ।
ସେ ଯୋଉ ମୟ ଦୈତ ଆସିଲା, ଦେଖିଲା ଭଗବାନ ତାଙ୍କୁ ସବୁ ମାରି ଦଉଛନ୍ତି। ସିଏ ଆସିକିରି କଣ କଲା, ଗୋଟା ମିଳିଲା ଅସୁର ସମୀପେ ପ୍ରକ୍ଷେପ କଲା ସୁଧା କୂପେ। ଗୋଟା ଅମୃତର କୂପ ଥିଲା, କୂଅ, ସେଇ ପାଣି ଗୁଡାକ ସବୁ ଅସୁର ଉପରୁ ଫୋପାଡ଼ିଲା।
ଅମୃତ ରସ ଜଳ ସଙ୍ଗେ
ଲାଗିଲା ଅସୁରଙ୍କ ଅଙ୍ଗେ। ଅସୁରଙ୍କ ଦେହରେ ସୁଧା ଜଳ ଲାଗିଗଲା।
ବଜ୍ରର ପ୍ରାୟ ଦେହ ଧରି, ଉଠିଲେ ଘୋର ନାଦ କରି।
ଅସୁରମାନେ ବଜ୍ର ହେଇଗଲେ, ପଡ଼ିଲା ଅମୃତ ଜଳ, ଘୋର ରଡି କରି ମରିଯାଇଥିଲେ, ପୁଣି ରଡି କରି ଚାଲିଲେ।
ପୁରେ ପ୍ରବେଶ ତତକ୍ଷଣ, ଦେଖି ଡରିଲେ ଦେବଗଣ।
ଦେବତା ମାନେ ଆଉ କଣ କରିବେ? ଦେଖିଲେ ସେ ମରିଥିଲେ, ପୁଣି ଦୌଡ଼ିକି ଆଇଲେଣି ଆମକୁ ମାରିବେ ବୋଲି।
ଯୁଝନ୍ତି ନାନା ଶସ୍ତ୍ର ଘେନି, ଶବଦେ କମ୍ପଇ ମେଦିନୀ। ଭয়ে ପଳାଇ ଦେବଗଣ, ଡାକନ୍ତି ରଖ ନାରାୟଣ।
ହରି ହରି ବୋଲ। ଆଉ କଣ କରିବେ? ପ୍ରଭୁ ରକ୍ଷା କର, ନାରାୟଣ ନାରାୟଣ ପ୍ରଭୁଙ୍କୁ ଡାକିଲେ।
ଦେଖି ଶଙ୍କର ମନ ଦୁଃଖ, ଭଗ୍ନ ସଂକଳ୍ପ ଅତିରେକ। ବିମୁଖ ଦେଖିଣ ଶଙ୍କର, ଉପାୟ କଲେ ଚକ୍ରଧର।
ହରି ହରି ବୋଲ। ଯେମିତି ଜାଣିଲେ ପ୍ରଭୁ ଶଙ୍କରଙ୍କର ମନ ଦୁଃଖ ହେଇଗଲାଣି, ଭଗବାନ କଣ କଲେ? ଉପାୟ ଚିନ୍ତା କଲେ। କିଏ? ବିଷ୍ଣୁ ନାରାୟଣ।
ବ୍ରହ୍ମାଙ୍କୁ ବତ୍ସା ରୂପ କରି, କୃଷ୍ଣ ସୁରଭି ରୂପ ଧରି।
ବ୍ରହ୍ମାଙ୍କୁ ବାଛୁରୀ କଲେ, ଭଗବାନ ଗାଈ ହେଲେ କୃଷ୍ଣ।
ବଦନ ରସ କୂପେ ଭରି, ନିଶେଷେ ପାନ କଲେ ହରି। ଯେତେ ଅସୁର ଜଗିଥିଲେ, ନିଷେଧି କେହି ନ ପାରିଲେ। ଚାହିଁ ଅସୁରଙ୍କ ବଦନ, ବୋଲଇ ମୟ ଯାତୁ ଧାନ। ଦେବ ଅସୁର କି ବାନର, କର୍ମକୁ ନୁହନ୍ତି ଈଶ୍ୱର।
କୋଉ କାମକୁ ଈଶ୍ୱର ପାରିବେନି, କଣ ସେ ତମର କଲେ? ଅମୃତ ପକେଇ ଦେଇଛି।
ଯେ କର୍ମ ଅତି ବଳିଆର, ସେ ନ ଜାଣଇ ଆତ୍ମା ପର। ସେ ନିଶ୍ଚୟ ହାନି ଲାଭ କରେ, କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନର ହରି, ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ, ତେଜେ ତେଜ ବିରାଜେ ଅନର୍ଗଳ। ବିରକ୍ତି ଜ୍ଞାନ ଧର୍ମ ରୁଦ୍ଧି, ଯେ ତପ ବିଦ୍ୟା କ୍ରିୟା ଆଦି। ଏ ସପ୍ତ ଗୁଣ ସପ୍ତ ତେଜ, ରଥ ସାରଥି ମହାଧ୍ୱଜ। ସାରଙ୍ଗ ଧନୁ ତୃଣ ଶର, ରୁଦ୍ରଙ୍କୁ ଦେଲେ ଦାମୋଦର।
ହରି ହରି ବୋଲ। ଭଗବାନ ଏଇ ଶର ଶିବଙ୍କୁ ଦେଲେ।
ଏ ଆଦି ନାନା ଶସ୍ତ୍ର ଯେତେ ଗୋବିନ୍ଦ ଦେଲେ ବିଶ୍ୱନାଥେ। ଓಂ ନମ ଶିବାୟ। ବର୍ମେ ଆଚ୍ଛାଦି ଦେହ ହର କରେ ଧଇଲେ ଧନୁଶର। ମଧ୍ୟାହ୍ନ ସମୟେ ଶଙ୍କର ବିମାନେ ବିଜେ ରୋଷ ଭର।
ଭଗବାନ ଶିବଶଙ୍କର ରାଗିକିରି ବିମାନରେ ବସି ଆସୁଛନ୍ତି।
ଅନଳ ଗର୍ଭ ବାଣ ବିନ୍ଧି ସର୍ବ ଅସୁର ବଳ ଛେଦି।
ହରି ହରି ବୋଲ। ଭଗବାନ ଦେଇଛନ୍ତି ଶସ୍ତ୍ର।
ତ୍ରିପୁର କଲେ ସେ ଦହନ ହରସ ଦେବଙ୍କର ମନ। ହରି ହରି ବୋଲ।
ତ୍ରିପୁର ସବୁ ଅସୁରମାନଙ୍କୁ ମାରିଦେଲେ। ଦେବତାମାନେ ଖୁସି ହେଇଗଲେ।
ବିମାନେ ଶତ ଶତ ଶୂନ୍ୟେ ଦୁନ୍ଦୁବି ବାଦ୍ୟ ନାଦ ଘନେ। ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବରସି ତତକ୍ଷଣେ।
ସମସ୍ତେ ପୁଷ୍ପ ବୃଷ୍ଟି କଲେ।
କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଓಂ ନମ ଶିବାୟ।
ଭଗବାନ ଶିବଶଙ୍କରଙ୍କର ଉପରେ ସବୁ ପୁଷ୍ପବୃଷ୍ଟି କଲେ।
ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର। ଓಂ ନମ ଶିବାୟ। ବ୍ରହ୍ମାଦି ଦେବେ କଲେ ସ୍ତୁତି ସ୍ୱଗୃହେ ଗଲେ ଉମାପତି। ଓಂ ନମ ଶିବାୟ।
ପ୍ରଭୁ ଭଗବାନ ଶିବଶଙ୍କର ଗଲେ, ମାରିଦେଲେ ସବୁ ଅସୁରମାନଙ୍କୁ।
ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ହରି ହରି ବୋଲ।
ଭଗବାନ ଶିବଶଙ୍କର ଯେତେବେଳେ ମାରୁଥିଲେ ଅସୁରଙ୍କୁ, ଇଏ ମୟ ଦାନବ କ'ଣ କଲା? ଛାଟିଲା ଗୋଟା କୂଅର, ଅମୃତ କୂଅର ଜଳ। ଏ ଯେଉଁ ଅସୁରମାନେ ପୁଣି ବଞ୍ଚିକିରି ଗୋଡେଇଲେ ଦେବତାମାନଙ୍କୁ। ଯଦି ଭଗବାନ ନାରାୟଣଙ୍କୁ କହିଲେ ରକ୍ଷା କର, ରକ୍ଷା କର। ନାରାୟଣ କ'ଣ କଲେ? ନିଜେ ହେଇଗଲେ ଗାଈ, ବ୍ରହ୍ମାଙ୍କୁ କଲେ ବାଛୁରୀ। ଆସିକିରି ଯେଉଁ ଅସ୍ତ୍ର ଦେଲେ ଭଗବାନ ଶିବଶଙ୍କରକୁ, ସେଇ ଅସ୍ତ୍ର ମାଧ୍ୟମରେ କ'ଣ କଲେ ଶିବଶଙ୍କର? ସବୁ ଅସୁରକୁ, ତିନି ଲୋକର ଅସୁରକୁ ଯେତେ ଥିଲେ ସମସ୍ତଙ୍କୁ ବିନାଶ କଲେ। ତେଣୁ ଭଗବାନଙ୍କର ଦେଖ, ମାୟା ମନୁଷ୍ୟ ରୂପ ଧରି ଏହି ପ୍ରକାରେ ନରହରି। ଭଗବାନ ଦେଖ, ଅସୁର ମାନେ ଏତେ ଉତ୍ପାତ ହୁଅନ୍ତି, ଦେବତାମାନଙ୍କୁ ରଖେଇ ଦିଅନ୍ତିନି। ସେ ଦେବତାମାନେ ଯେ ନ ରହିବେ କେମିତି ହେବ? ହଁ, ତେଣୁ ଭଗବାନ ଦେବତାମାନଙ୍କୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ସେଥିପାଇଁ ନିଜେ ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ ଅବତାର ନିଅନ୍ତି। ଯେ କେତେ ପ୍ରକାର ଅବତାର ଭଗବାନଙ୍କର, ଯେତେବେଳେ ଯାହା ଚାହିଁବେ ଭକ୍ତ ପାଇଁ ସେଇ ପ୍ରକାର ଅବତାର ନେଇଯିବେ। ବର୍ତ୍ତମାନ ମାୟା ମନୁଷ୍ୟ ରୂପ ଧରି ଯେ କର୍ମ କଲେ ନରହରି, ଏହି ପ୍ରକାରେ ନରହରି ଯେ କର୍ମ କଲେ ଜଗତେ ମୁନି ବର୍ଣ୍ଣନ୍ତି ତାହା ଗୀତେ। ହରି ହରି ବୋଲ। ଲୋକ ପାବନ ଯା ମହିମା ଏହି ଏଣୁକେ କହୁ ଗୁଣ ସୀମା। ହରି ହରି ବୋଲ।
ତେଣୁ ଭଗବାନ କା ପାଇଁ ଅବତାର ହୁଅନ୍ତି? ଦେଖ ପ୍ରହ୍ଲାଦକୁ ବର ଦେଲେ। କ'ଣ ବର ଦେଲେ? କିଛି ମାଗିଲାନି। ପ୍ରଭୁ ଆପଣଙ୍କ ପାଦରେ ମୋ ମନ ରହୁ, ମୋ ମନ ଭିତରେ ଯେଉଁ କାମନା ରୂପକ ବୃକ୍ଷ ଅଛି ତାର ଚେର ସହିତ ଉତ୍ପୀଡ଼ନ କରନ୍ତୁ, ମୋର ମନରେ କେତେବେଳେ କାମନା ନ ରହୁ, ଆଉ ମୁଁ କେବଳ ଏତିକି ମାଗୁଛି ଭଗବାନ ଆପଣଙ୍କ ପାଦ ପଦ୍ମରେ ମୋ ମନ ରହୁ। ଆଉ ମୋ ବାପା ଯେଉଁ ମୁଁ ଈଶ୍ୱର ଏଇ କହି ଯେଉଁ ଭୁଲ କରିଛନ୍ତି, ହଁ ମୁଁ ଆପଣଙ୍କୁ ଭଜୁଥିଲି ବୋଲି ମୋତେ ବହୁତ ଦଣ୍ଡ ଦେଇଛନ୍ତି, ସେଥିପାଇଁ ମୋ ବାପାକୁ ଟିକେ ଅମୃତ ନ ଅନାନ୍ତୁ, ମୋ ବାପାକୁ ଟିକେ ରକ୍ଷା କରନ୍ତୁ। ଭଗବାନ କହିଲେ ତୋ ବାପା ତ ମୋ କୋଳରେ ଅଛି, ମୁଁ ସ୍ପର୍ଶ କରିଛି, ତେଣୁ ତୋ ବାପା ବି ମୁକ୍ତି ପାଇବ, ଆଉ ତୋର ଯେତେ ପିତୃପୁରୁଷ ସେମାନେ ବି ପାବନ ହେବେ, ମୁକ୍ତି ପାଇବେ। ତେଣୁ କହିଲେ ଲୋକ ପାବନ ଯା ମହିମା ଏଣୁ କେ କହୁ ଗୁଣସୀମା। କେତେ ଦେଖ ଅବତାରରେ କେତେ ପ୍ରକାର କର୍ମ କଲେ ଭଗବାନ, ଏଇଥିପାଇଁ ଅବତାର ନିଅନ୍ତି।
ଭଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ହରି ହରି ବୋଲ। ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାର ତର ପ୍ରାଣୀ।
ହରି ହରି ବୋଲ। ଏଇ ଯୋଉ ଭଗବାନ ନରସିଂହ ଅବତାର ପ୍ରହ୍ଲାଦ,
କହିଛନ୍ତି ପ୍ରଭୁ, ଯିଏ ଏଇ ରୂପକୁ ସକାଳେ ସ୍ମରଣ କରିବ ସେ ସକଳ ପ୍ରକାର ପାପରୁ ନିସ୍ତାର ପାଇବ। ତେଣୁ ସେ ଆକୁ ଯିଏ ଶୁଣିବ ତରିଯିବ। ଭଗବାନଙ୍କର ଏଇ ଯେଉଁ ଅବତାର ପ୍ରହ୍ଲାଦ ସହିତ ଭକ୍ତ ସହିତ ଭଗବାନ ଏଇ ରୂପ ଯିଏ ମନରେ ଆଣିବ ସକାଳୁ, ଆଉ ଏଇ ଯେଉଁ ସ୍ତବ ସ୍ତୁତି ସବୁ ଶୁଣିବ, ସିଏ ସକଳ ପ୍ରକାର ପାପରୁ ତରିବ। ପାପ କଟିଲେ ଭଗବାନଙ୍କ ଆଡ଼କୁ ଆସିପାରିବା, ପାପ ରହିଲେ ଆମେ ଆସିପାରିବା ନାହିଁ, ଆମ ମନ ହେବନି ପ୍ରଭୁଙ୍କ ଆଡ଼କୁ ଆସିବାକୁ। ତେଣୁ ଆମେ ଯେତେ କେତେ ପାପ କରିଛେ ଆମେ ବି ଜାଣିନେ। ଆମେ କ'ଣ ଜାଣିଛେ? ହଁ, ଆମେ ତ ସେତିକିଟା ସିଦ୍ଧ ହେଇନି ଜାଣିବା ବୋଲି ନା। ତେଣୁ ଆମେ ବହୁତ କିଛି ପାପ କରୁଛେ, କେତେ ଜନ୍ମରେ କେତେ ପାପ କରୁଛେ, ତା ଦଣ୍ଡ ଏଇ ଜନ୍ମରେ ପାଉଛେ। ତେଣୁ ଆମେ ପ୍ରଭୁଙ୍କୁ ନିନ୍ଦୁଛେ, ପ୍ରଭୁ ମୁଁ ଆପଣଙ୍କୁ ଡାକିଲି ମୋତେ ରକ୍ଷା କଲେ, ହଁ, ସେ ମୁଁ ପ୍ରଭୁଙ୍କ ଆଡ଼କୁ ଆସୁଛି, ମୋ ଗୋଡ଼ଟା ହେଉଛି। ମୁଁ କହିଲି ନା, ସେଇଟା ଆମର କର୍ମର ଫଳ। ଆମେ ପ୍ରଭୁଙ୍କୁ କେବେ ନିନ୍ଦା ଦେବାନି। ଭଗବାନଙ୍କୁ ତମେ ଯଦି ଗୋଟିଏ ଫୁଲ ଅର୍ପଣ କରିଥିବ, ସିଏ ତମକୁ 1000 ଫୁଲ ଦେଇଦେବେ। ହଁ, ଭଗବାନଙ୍କ ଆଡ଼କୁ ପାଦେ ଆଗେଇ ଆସିଲେ ଭଗବାନ ସହସ୍ର ଆହୁରି ତମକୁ ଆଗେଇ ନେବେ। ତେଣୁ ଆସିଲେ ସିନା ପ୍ରଭୁଙ୍କ ଆଡ଼କୁ। ତେଣୁ ଭଗବାନ କେବେ କାହାକୁ ଅନ୍ୟାୟରେ ଦଣ୍ଡ ଦିଅନ୍ତିନି। ଆଉ ଯିଏ ଦେବେ, ଭଗବାନ କରୁଣା ସାଗର, ତାଙ୍କର ଦୟାର ସାଗର, ଦୀନବନ୍ଧୁ, କେବେ କାହାକୁ ଅନ୍ୟାୟରେ ସେ ଦଣ୍ଡ ଦିଅନ୍ତି ନାହିଁ। ତେଣୁ ଭଗବାନ ଖାଲି ଆମର ଦେଖନ୍ତି ଭାବ, ଭାବଗ୍ରାହୀ, ଆମ ଭାବଟାକୁ ପ୍ରଭୁ ଗ୍ରହଣ କରନ୍ତି। ହଁ, ଆମେ କେତେ କ'ଣ ଓଷା ବାର ବ୍ରତ ଏତେ ସବୁ ଯେଉଁ କଲିଛେ, ତାର ବି ଭାବ ନାହିଁ, ତାହେଲେ ଭଗବାନ କେମିତି ଗ୍ରହଣ କରିବେ? ତେଣୁ ଭାବଟାକୁ ଆମେ ସବୁବେଳେ ଭଗବାନଙ୍କୁ ଡାକିବା, ଭଗବାନ ଆମକୁ ଦୟା ଏ ଭାବ। ପ୍ରହ୍ଲାଦ ସେଇଆ ମାଗିଲା, ପ୍ରଭୁ ଆପଣଙ୍କ ପାଦରେ ମୋର ମନ ରହୁ, ଭାବ ରହୁ। ଭାବ ରହିଲେ ହିଁ ଭକ୍ତି ଆସିବ, ଭକ୍ତି ଆସିଲେ ହିଁ ବୈରାଗ୍ୟ ଆସିବ, ଜ୍ଞାନ ଆସିବ। ଭକ୍ତି ପ୍ରଥମ ଭକ୍ତି ଆସିବା ଦରକାର। ଏଇସବୁ କର୍ମ କଲେ ପ୍ରଭୁଙ୍କ କଥା ଆମେ ଶ୍ରଦ୍ଧାରେ ଶୁଣିବା। ହଁ, ଶୁଣିବା ହେଉଛି ପ୍ରଥମ ଭକ୍ତି। ତେଣୁ ଆକୁ ଆମେ ଚେଷ୍ଟା କରିବା ପ୍ରତିଦିନ ଭଗବାନଙ୍କ କଥା କିଛି ସମୟ ଦେଇ ଶୁଣିବା, ହେଲେ ଆମର ଭକ୍ତି ଆସ୍ତେ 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 ବଢ଼ି ବଢ଼ି ଲାଷ୍ଟ ଷ୍ଟେଜ୍ ଭଗବାନଙ୍କୁ ପାଇବା।
ଆନନ୍ଦେ ବୋଲା ହରି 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 କରିବେ ବବୁ ପାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ତ୍ରିପୁର ବିଜୟୋ ନାମ ଦଶମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।
ଜୟ।